ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକାଶ ପୁଣି ଥରେ ସିରିଜ୍ ଏଜୁକେସନରେ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସେ +3 ଫାର୍ଷ୍ଟ ସେମିଷ୍ଟାରର ୟୁନିଟ୍ 2, ପୁରୁଷ ପ୍ରାଧାନ୍ୟ ସମାଜ। ଯେଉଁମାନଙ୍କର +3 ଫାର୍ଷ୍ଟ ସେମିଷ୍ଟାରରେ ପଲିଟିକାଲ ସାଇନ୍ସ ଅପସନ୍ ଜେନେରାଲ ଇଲେକ୍ଟିଭରେ ଥିବ, ସେମାନଙ୍କ ପାଇଁ ଏ ଭିଡ଼ିଓଟି। ଓକେ, ଏଇଟା ବି ସେଇ ଗୋଟିଏ ଶବ୍ଦରେ ଉତ୍ତର ଲେଖ। ଆଉ ପୂର୍ବରୁ ବି ଥିଲା ସେ 1 ମାର୍କିଆ, ଏଟା ବି ସେ 1 ମାର୍କିଆ। ଓକେ, ସେଇଟା ଡ୍ୟାସ୍ ଥିଲା, ଏଟା ହେଲା ଖାଲି ହେଲା ଗୋଟିଏ ଶବ୍ଦରେ ଉତ୍ତର ଲେଖିବ। ଓକେ ହେଲା। ସାଧାରଣତଃ ପୁରୁଷ ପ୍ରାଧାନ୍ୟ ସମାଜ କହିଲେ ପରିବାରରେ କାହାକୁ ଶାସନକୁ ବୁଝାଏ? ପିତା କିମ୍ବା ସ୍ୱାମୀଙ୍କ ଶାସନ। ପୁରୁଷ ପ୍ରାଧାନ୍ୟ କେଉଁ ଗ୍ରୀକ୍ ଶବ୍ଦରୁ ଆସିଅଛି? ପଟ୍ରିରେକ୍ସ। ଓକେ, ପ୍ରାକ୍ ଐତିହାସିକ ସମାଜ କିପରି ସମାନ ଥିଲା? ସମତା ଭିତ୍ତିକ। ପ୍ରାକ୍ ଐତିହାସିକ ସମାଜରେ କେଉଁ ସମାଜର କୌଣସି ଚିହ୍ନବର୍ଣ୍ଣ ନଥିଲା? ପୁରୁଷ ପ୍ରାଧାନ୍ୟ ସମାଜ। ପୁରୁଷ ପ୍ରାଧାନ୍ୟର ବୀଜ କେଉଁ ଯୁଗର ପରିସମାପ୍ତି ପରେ ବୁଣା ଯାଇଥିଲା? ପ୍ରସ୍ତର ଯୁଗ। କାହା ଦର୍ଶନରେ ପୁରୁଷ ପ୍ରାଧାନ୍ୟ ସମାଜର ଝଲକ ଦେଖିବାକୁ ମିଳିଥିଲା? ପ୍ଲେଟୋ। କିଏ ସମସ୍ତଙ୍କୁ ନାଗରିକତା ପ୍ରଦାନ କରିନଥିଲେ? ଆରିଷ୍ଟୋଟଲ। କେଉଁ ଯୁଗରେ ପୁରୁଷ ପ୍ରାଧାନ୍ୟ ସମାଜର ଏକଚାଟିଆ ଭୂମିକା ନଥିଲା? ମଧ୍ୟଯୁଗ। ପରିବାରର ସମ୍ପୂର୍ଣ୍ଣ ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥାଏ? ନାରୀ। ନାରୀବାଦର ପ୍ରବକ୍ତାମାନେ କେଉଁ ସମାଜକୁ ନାରୀର ଦୁର୍ଦ୍ଦଶା ପାଇଁ ଦାୟୀ କରିଥାନ୍ତି? ପୁରୁଷ ପ୍ରାଧାନ୍ୟ ସମାଜ। ପିତୃପ୍ରଧାନ ସମାଜ ନାରୀକୁ କେଉଁ ଭୂମିକା ପ୍ରଦାନ କରିଥାଏ? ଘରୋଇ ଭୂମିକା। ପିତୃପ୍ରଧାନ ସମାଜ ପୁରୁଷକୁ କେଉଁ ଭୂମିକା ପ୍ରଦାନ କରିଥାଏ? ସରକାରୀ ବା ମୁକ୍ତ। କେଉଁ ମହିଳା କେଉଁ କାର୍ଯ୍ୟରେ ଲିପ୍ତ ଥାଏ? ଘରୋଇ କାର୍ଯ୍ୟ। କେଉଁ ପରିବାରରେ ଉତ୍ତରାଧିକାର ପୁରୁଷ ଭିତରେ ନିର୍ଦ୍ଧାରିତ ହୋଇଥାଏ? ପିତୃରୈଖିକ ପରିବାର। କେଉଁ ବ୍ୟବସ୍ଥା ପିତୃପ୍ରଧାନ ସମାଜରେ ଏକ ଅଂଶ ଅଟେ? ପିତୃରୈଖିକ ବ୍ୟବସ୍ଥା। ପୁରୁଷ ପ୍ରଧାନ ସମାଜରେ ନାରୀ କେଉଁ କାର୍ଯ୍ୟରେ ଲିପ୍ତ ରହିଥାଏ? ପାରମ୍ପରିକ କାର୍ଯ୍ୟ। ପୁରୁଷ ପ୍ରଧାନ ସମାଜରେ କନ୍ୟାମାନଙ୍କୁ ପରିବାରର କେଉଁ ସଦସ୍ୟ ଭାବରେ ବିବେଚନା କରାଯାଇଥାଏ? ସାମୂହିକ ସଦସ୍ୟ। କେଉଁମାନେ ପୁରୁଷ ପ୍ରାଧାନ୍ୟ ସମାଜରେ ସମ୍ବଳ ଅପଚୟ ଭାବରେ ପରିଗଣିତ ହୋଇଥାନ୍ତି? କନ୍ୟା। ପୁରୁଷ ପ୍ରଧାନ ସମାଜରେ ପୁତ୍ର ପ୍ରାପ୍ତିର ଇଚ୍ଛା କେଉଁ ନୀତି ଅଟେ? ମୌଳିକ ନୀତି। ପୁରୁଷ ପ୍ରାଧାନ୍ୟ ସମାଜରେ ପରିବାରର କାହା ପାଇଁ ଏକ ପ୍ରଶିକ୍ଷଣ କେନ୍ଦ୍ର ଭାବରେ କାର୍ଯ୍ୟ କରିଥାଏ? ନାରୀ। କେଉଁ ସମାଜ ଲିଙ୍ଗ ଭିତ୍ତିକ କାର୍ଯ୍ୟ ବିଭାଜନ ନୀତିରେ ବିଶ୍ୱାସ କରିଥାଏ? ପୁରୁଷ ପ୍ରାଧାନ୍ୟ ସମାଜ। ପୁରୁଷ ପ୍ରାଧାନ୍ୟ ସମାଜରେ କିଏ ଅର୍ଥ ଉପାର୍ଜନ କରିଥାଏ? ପୁରୁଷ। ପୁରୁଷ ପ୍ରାଧାନ୍ୟ ସମାଜରେ ପୁରୁଷ କେଉଁ କେଉଁ କାର୍ଯ୍ୟ ସମ୍ପନ୍ନ କରିଥାଏ? ଆଦେଶ ଓ ନିୟନ୍ତ୍ରଣ ଜନିତ। ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀ କେଉଁ କାର୍ଯ୍ୟରେ ନିୟୋଜିତ ହୋଇଥାଏ? ଅଣ ଉତ୍ପାଦନ କାର୍ଯ୍ୟ। ପେଟ୍ରିଆର୍ଚ ପୁସ୍ତକ କିଏ ରଚନା କରିଛନ୍ତି? କମଲା ଭାସିନ। ଏଇ ଥିଲା ଆମ 25ଟା ସର୍ଟ କ୍ୱେଶ୍ଚିନ୍। ଓକେ, ଆକୁ ଭଲ କିନା ଷ୍ଟପ୍ କରିକି ଦେଖିନେବେ। ମୁଁ ଯାହା ପଢ଼ଉଛି ଆପଣ ନ ଦେଖିକି ବି ଏହାର ମାନେ କୋଶ୍ଚିନ୍ ଆନ୍ସର୍ ଦିଅନ୍ତୁ, ଦେଖିବ। ମାନେ କ'ଣ କହିଲ, କୋଶ୍ଚିନ୍ଟା ଥର ପଢ଼ିଥିବ, ତାପରେ ଆନ୍ସର୍ଟା ଲୁଚେଇଦେବ। ଏଇଭଳିଆ ମାନେ ଯଦି ନ ଦେଖିକି କହିଦେଲ, ଆହୁରି ମାନେ ଭଲ ଭାବରେ ମନେ ରହିବ। ଓକେ, ମାନେ ହେଲା ତମେ ନିଜେ ନିଜେ ବି ପରୀକ୍ଷା କରିବ। ମାନେ କ'ଣ କହିଲେ, ଖାଲି ହେଲା ତମେ କହିବ ମୁଁ ଏଇ 25ଟାକୁ ଖାଲି କୋଶ୍ଚିନ୍ ଲେଖିଦେମି, ତାପରେ ତମେ ଘୋଷି ଦେଇଥିବ, ତାପରେ ତମେ ହେଲା ଇଏ କରିକି ଆନ୍ସର୍ ଲେଖିବ। ଓକେ, ଏଇଭଳିଆ କଲେ ଭଲ ମନେ ରହିବ। ଓକେ, ଏଇଠି ଭିଡ଼ିଓ ସରିଯାଇଛି। ଜୟ ଜଗନ୍ନାଥ।